କଳିଙ୍ଗ ସମାଚାର।
ଆଜି ଯେଉଁ ଶିବିର ହେଉଛି, ସେ ହେଉଛି ଭୀମ ଭୋଇ ସାମର୍ଥ୍ୟ ଶିବିର। ଏବଂ ଆଗରୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ଆଗରୁ ଏ ଯେଉଁ ଭିନ୍ନକ୍ଷମମାନଙ୍କର ଯେଉଁ କ୍ୟାମ୍ପ ହେଉଥିଲା, ପ୍ରାୟ ବର୍ଷକୁ ଥରେ ଦୁଇଥର କାଁ ଭାଁ ହେଉଥିଲା। ଏବଂ ଆମେ ଗର୍ବ ଅନୁଭବ କରୁ, ରାଉରକେଲାରେ ଯେତେବେଳେ କାର୍ତ୍ତିକେୟନ ପାଣ୍ଡିଆନ ଏଠିକି ଏଡିଏମ୍ ହେଇକି, ଅତିରିକ୍ତ ଜିଲ୍ଲାପାଳ ହେଇକି ଆସିଲେ, ଆମେ ପ୍ରଥମ ଥର ପାଇଁ ରାଉରକେଲାରେ ଗୋଟେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଆଜି ଯେଉଁ ଦେଖୁଛନ୍ତି, ସେ ବ୍ୟବସ୍ଥା କରିଥିଲୁ। ଉଦିତନଗର ପଡ଼ିଆରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସନ୍ଥ କବି ଭୀମ ଭୋଇଙ୍କ ନାଁରେ ଗୋଟେ କାର୍ଯ୍ୟକ୍ରମ ନେଲେ, ଭୀମ ଭୋଇ ସାମର୍ଥ୍ୟ ଶିବିର, ଯାହାକି ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ସହରରେ ପ୍ରତ୍ୟେକ ମାସରେ ହେଉଛି। ଏବଂ ଆପଣ ଶୁଣିଲେ ଖୁସି ହେବେ, ଏକ ଶିବିର କରାଯାଉଛି ଏବଂ ସରକାରଙ୍କ ତରଫରୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଫୋର୍ଟନାଇଟଲି, 15 ଦିନେ ଥରେ ଆପଣଙ୍କର ଏ ଡିଜାବିଲିଟି କ୍ୟାମ୍ପ ହେଉଛି, ଯାହାଦ୍ୱାରା କି ଆମେ ଭିନ୍ନକ୍ଷମମାନଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ଗୋଟେ ଡିପାର୍ଟମେଣ୍ଟ ତିଆରି କରିଛନ୍ତି। ଏବଂ ଆ ଦ୍ୱାରା କ'ଣ ହେଉଛି ଯେ ଲୋକମାନେ ଯାହା ଜାଣିପାରୁନାହାନ୍ତି, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଯାହା ଚିକିତ୍ସା ସୁବିଧା ରହିଛି ଏବଂ ତାଙ୍କର ସାର୍ଟିଫିକେଟ୍ ବା ତାଙ୍କର ଅନେକ ଅସୁବିଧା ଯାହା ରହିଛି ଏବଂ ଯେଉଁମାନେ ନୂଆ ସାର୍ଟିଫିକେଟ୍ ଆପଣଙ୍କର ନେବେ, ଏ କାର୍ଯ୍ୟକ୍ରମ ଅତି ସରଳ ହେଉଛି। ତେଣୁ ଆଜି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆପଣ ସିଡ୍ୟୁଲ୍ କ୍ୟାମ୍ପ ଅନୁସାରେ ଆଜି କୋଇଲନଗର କଲ୍ୟାଣ ମଣ୍ଡପରେ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି। ଏଥିରେ ଆମର District Social Security Officer, Sub Division Social Security Nayak ବାବୁ, ଆମର ରାଉରକେଲା ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟର କର୍ମକର୍ତ୍ତା, ଆମର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଏବଂ ଆଇଜିଏଚ୍ର ପ୍ରତ୍ୟେକ ବିଭାଗର ଡକ୍ଟରମାନେ ଆସିଛନ୍ତି। ନିହାତି ଭାବରେ ବର୍ତ୍ତମାନ ଦେଖୁଥିଲି, ପ୍ରାୟ 32 ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ଡେଫିନେଟଲି ଏ ଜନସାଧାରଣଙ୍କ ପାଖରେ ଯେଉଁ ବାର୍ତ୍ତା ପହଞ୍ଚିବା କଥା ପହଞ୍ଚିବ ଏବଂ ସରକାରଙ୍କ ପାଇଁ। ଶୁଣନ୍ତୁ, ପ୍ରଥମର ଜିନିଷ, ବର୍ତ୍ତମାନ ଜିନିଷ ବହୁତ ଅଲଗା ଥିଲା, ଆଉ ସେମିତି ଅପହଞ୍ଚ ନାହିଁ। ଆପଣ ଦେଖୁଥିବେ, ଏଠି ବର୍ତ୍ତମାନ ପ୍ରାୟ 40ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଏବଂ ଆଶାକର୍ମୀ ଅଛନ୍ତି। ଯଦିଓ ରାଉରକେଲାରେ ଆଉ ତିନୋଟି କ୍ୟାମ୍ପ କରିବାର ଅଛି। ଏବଂ ଆପଣଙ୍କୁ ମୁଁ କହିଛି ଯେ ପ୍ରତ୍ୟେକ ମାସରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫୋର୍ଟନାଇଟଲି କ୍ୟାମ୍ପ ହେଉଛି। ଡେଫିନେଟଲି ଯେଉଁଠି ଗ୍ୟାପ୍ ରହିଯାଉଛି, ସରକାରଙ୍କ ଆଭିମୁଖ୍ୟ ହେଉଛି ସେ ଗ୍ୟାପ୍ କେମିତି ରହିବ ନାହିଁ। ମୋର ବିଶ୍ୱାସ ଯେ ମାନେ ପ୍ରଥମେ ତ କିଛି ନଥିଲା, ବର୍ତ୍ତମାନ ଏଇ ପ୍ରକାର ଚାଲିଛି। ଯଦି କେଉଁଠି ରହିଯାଉଛି, ଡେଫିନେଟଲି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, କ୍ୟାମ୍ପ, ବର୍ତ୍ତମାନ ବ୍ଲକ ସ୍ତରରେ କ୍ୟାମ୍ପ ହେଉଛି, କାଲି ଆପଣ ବିଶ୍ରା ବ୍ଲକରେ କ୍ୟାମ୍ପ ହେଇଥିଲା। ତେଣୁ ଡେଫିନେଟଲି ଆଗାମୀ ଦିନରେ ଆମେ 100% କଭରେଜ କରିବୁ ବୋଲି ମୋର ବିଶ୍ୱାସ।